ଆମର ଶବରୀ ସାଂସ୍କୃତିକ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ କୋରାପୁଟ ଜିଲ୍ଲାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି, ସେମାନଙ୍କର ବିଷୟରେ ଆଲୋକପାତ କରିବା, କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତିକି ବଜାୟ ରଖିବା, କୋରାପୁଟ ଜିଲ୍ଲାର ୟୁନିଟି ମାନେ ୟୁନିଟି ରଖିବା ଆଉ ଡେଭଲପମେଣ୍ଟ କରିବା। ଏଇଟା ହେଉଛି ଶବରୀ ସାଂସ୍କୃତିକ ସଂସଦର ପ୍ରଥମ, ତାର ମାନେ ପ୍ରତିଷ୍ଠାତା ସଦସ୍ୟ ହେଉଛି ମୁଁ। 1972 ସାଲରେ ମୁଁ ଯେତେବେଳେ ସହକାରୀ ଯନ୍ତ୍ରୀ ଥିଲି ଭୁବନେଶ୍ୱରରେ, ଆମର କନସେପ୍ଟରେ ଆମେ ଆରମ୍ଭ କରିଥିଲୁ ଏଇଟା। ତାପରେ କାର୍ଯ୍ୟକ୍ରମେ ଆମେ ଟ୍ରାନ୍ସଫର୍ ହେଇ ପଳେଇଲୁ। ତାପରେ ମୁଁ ଯେତେବେଳେ ପୁଣି ଆସିଲି ଏଠି ସର୍ବୋଚ୍ଚ ଯନ୍ତ୍ରୀ ପୂର୍ତ୍ତ ବିଭାଗର ଓଡ଼ିଶାକୁ, ତାପରେ ପୁଣି ଆମେ ଏଟାକୁ ଆକ୍ଟିଭେଟ୍ କଲୁ। ଆଉ ଆଜି ଯେଉଁ ଆମର ଅରବିନ୍ଦ ଢାଲି, ମାନ୍ୟବର ମନ୍ତ୍ରୀ ଗଣ୍ଡ, ମାନ୍ୟବର ବଳଭଦ୍ର ମାଝୀ ଆସିଥିଲେ, ସେମାନେ ସମସ୍ତେ ଏଇ ଆଦିବାସୀ ସଂସ୍କୃତି ସହିତ ସମ୍ପୃକ୍ତ। ଆଉ ଲକ୍ଷ୍ମଣ ନାୟକ ତ ନୁହନ୍ତି, ଏମିତି ଆମର କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଆଦିବାସୀ ନେତା ଅଛନ୍ତି, ଯେଉଁମାନେ ଦେଶ ପାଇଁ ତ୍ୟାଗ କରିଛନ୍ତି ଆଉ ମାନେ ପ୍ରାଣଦାନ ବି କରିଛନ୍ତି। ସେଇଟା ବଜାୟ ରଖିବା ପାଇଁ ଏ ହେଉଛି ପ୍ରଥମ ଅଧ୍ୟାୟ। ଆଉ ଆମେ ଚାହୁଁଛୁ ଏଇ ଜିନିଷଟା ଏବେ ସାରା ଓଡ଼ିଶାରେ ପ୍ରଚାରିତ ହେବ ଯେ ଆଦିବାସୀମାନେ କେମିତି ଦେଶ ପାଇଁ ତ୍ୟାଗ କରି ଆତ୍ମଜୀବନ ଦାନ କରିଛନ୍ତି, ଫାଶୀ ହେଇଛନ୍ତି। ଇଭେନ୍ ଆପଣ ତୋରି ନଦୀ କୂଳରେ ଯେତେବେଳେ ଫାୟାରିଂ ହେଲା ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ, ସେମାନେ ବହୁତ ଆଦିବାସୀ ମରିଗଲେ। ତାର ଉଦ୍ଦେଶ୍ୟ ହେଉଛି ସେ ରଖିବୁ ଯେ ଲକ୍ଷ୍ମଣ ନାୟକଙ୍କର ଯେଉଁ ଆତ୍ମଦାନ କରିଛନ୍ତି, ବଳିଦାନ, ସେଇଟା ତେନ୍ତୁଳିଗୁମାରେ ଆଜି ମୁଁ କଥା ହେଉଥିଲି ଉପନିର୍ଦ୍ଦେଶକଙ୍କ ସହିତ, ତେନ୍ତୁଳିଗୁମାରେ ମଧ୍ୟ ଆମେ ଗୋଟେ ସମାରୋହ କରିବୁ। ଆଉ ମାନେ ମାଲକାନଗିରି ମାନେ ମହକୁମାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ଆଉ ଚାରିଆଡ଼େ ଯେମିତି ସମସ୍ତେ ଜାଣିବେ ଯେ ଲକ୍ଷ୍ମଣ ନାୟକ କିଏ।
ଶହୀଦ ଲକ୍ଷ୍ମଣ ନାୟକ ଜଣେ ସାଧାରଣ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। 1942ରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ କର ବା ମର ସ୍ଲୋଗାନ ଦେଇଥିଲେ ଗାନ୍ଧିଜୀ, ସେଇ ସ୍ଲୋଗାନ ଭାବଧାରାରେ ଅନୁପ୍ରାଣିତ ହେଇ ଲକ୍ଷ୍ମଣ ନାୟକ ନିଜେ ମୃତ୍ୟୁବରଣ କରିଛନ୍ତି ଏବଂ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଭିତରୁ ଫାଶୀ ପାଇଥିବା ଜଣେ ଲୋକ ହେଉଛି ଲକ୍ଷ୍ମଣ ନାୟକ। ସେ ମୃତ୍ୟୁଞ୍ଜୟ, ସେ କାଳଜୟୀ, ସେ ଆମର ଯୁବ ସମାଜ ପାଇଁ ପ୍ରେରଣା। ଆମର ଯେଉଁ ନୂଆ ପିଢ଼ି, ସେମାନେ ତାଙ୍କ ଭଳି ତାଙ୍କର ଦେଶପ୍ରାଣତା, ତାଙ୍କର ଗ୍ରାମ ସ୍ୱରାଜ ପାଇଁ କରିଥିବା ଅବଦାନ, ତାଙ୍କର ସଂଗ୍ରାମ, ତାଙ୍କର ନିର୍ଭୀକତା, ଏସବୁକୁ ଅନୁକରଣ କରିବା ଉଚିତ। ସେ ନିଜ ପାଇଁ କିଛି କରିନାହାନ୍ତି। ତାଙ୍କର ଝିଅ ଦୁଇଟା ଅବିବାହିତ ହେଇକରି ରହିଗଲେ। ସେ ଫାଶୀ ଖୁଣ୍ଟରେ ନିଜକୁ ଝୁଲେଇଲେ। ତାଙ୍କ ପାଇଁ ମଧ୍ୟ ଓକିଲଟିଏ ମିଳିଲାନି ଏବଂ ତାଙ୍କୁ କିଛି ଲୋକ ପୋଲିସ ଦ୍ୱାରା ପ୍ରଭାବିତ ହେଇକରି ତାଙ୍କ ବିରୁଦ୍ଧରେ ସାକ୍ଷୀ ଦେଲେ। କିନ୍ତୁ ସେ ମାଲକାନଗିରିର ଗାନ୍ଧୀ ନୁହନ୍ତି, ସେ ଅମର ଶହୀଦ ନୁହନ୍ତି, ସେ ମହାନାୟକ, ଜାତିର ଜଣେ ବଳିଷ୍ଠ ନାୟକ। ବଣ ପାହାଡ଼ ଘେରା ମାଲକାନଗିରିର ତେନ୍ତୁଳିଗୁମା ଅଞ୍ଚଳରେ ଜନ୍ମିତ ଜଣେ ବ୍ୟକ୍ତି ଇଏ ସମସ୍ତ ଜନଜାତିମାନଙ୍କୁ ଏକତ୍ରିତ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଯେଭଳି ଭାବରେ ପ୍ରବର୍ତ୍ତାଇଥିଲେ ଏବଂ ସଫଳ ହେଇଥିଲେ, ତାର ଦୃଷ୍ଟାନ୍ତ ଭାରତ ଇତିହାସରେ ବିରଳ। ସେ ଆମର ଚିର ନମସ୍ୟ।